ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମନୋଜ TLM କର୍ଣ୍ଣରକୁ ସ୍ୱାଗତ। ଆଜିର ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ବିଭିନ୍ନ ପ୍ରକାର ସଡ଼କର ପାର୍ଶ୍ୱରେ ଥିବା ଯେଉଁ ଦୂରତା ପଥର, ତା ବିଷୟରେ ଆମେ ଜାଣିବାକୁ ଯାଉଛୁ। ଦୂରତା ପଥର କ'ଣ ଓ ରଙ୍ଗ ଅନୁସାରେ ଦୂରତା ପଥର କ'ଣ ସୂଚାଇଥାଏ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ଯେତେବେଳେ ଆମେ ଯେକୌଣସି ରାସ୍ତାରେ ଯାତାୟାତ କରିଥାଉ, ଏହିଭଳି ଖଣ୍ଡେ ଖଣ୍ଡେ ପଥର ଆକୃତିର ବସ୍ତୁ ରୋଡ଼ ବା ରାସ୍ତା ସାଇଡ଼ରେ ଦେଖିବାକୁ ମିଳିଥାଏ। ଏଇଭଳି ବସ୍ତୁ ଗୁଡ଼ିକ ପ୍ରତ୍ୟେକ ରାସ୍ତାର ପ୍ରତି 1 କିଲୋମିଟର ଦୂରତାରେ ଗୋଟିଏ ଲେଖାଏଁ ଥିବାର ନଜରକୁ ଆସିଥାଏ। ତେବେ ଏହାକୁ ଦୂରତା ପଥର ବା ମାଇଲ୍ ଷ୍ଟୋନ୍ କୁହାଯାଏ। ଏହି ମାଇଲ୍ ଷ୍ଟୋନ୍କୁ ଦେଖି ପଥିକ ଜାଣିପାରିଥାଏ ଯେ ରାସ୍ତାଟି କେଉଁ ପ୍ରକାରର ଏବଂ ତାହା କେଉଁ ସ୍ଥାନକୁ ସଂଯୋଗ ହୋଇଛି, ତାହା ସହିତ ଗନ୍ତବ୍ୟ ସ୍ଥାନଟି ଆଉ କେତେ ଦୂରରେ ଅଛି ତାହା ବି ଜାଣିପାରିଥାଏ। ଏଠାରେ ଦେଖନ୍ତୁ, ଦୂରତା ପଥରଟିର ଉପରିଭାଗ ହଳଦିଆ ଏବଂ ତଳ ଅଂଶ ଧଳା। ଏଇଭଳି ଦୂରତା ପଥରର ଅର୍ଥ ହେଲା ରାସ୍ତାଟି ଗୋଟିଏ ଜାତୀୟ ରାଜପଥ ଅଟେ, ଅର୍ଥାତ୍ NH ଅଟେ। ଏହା ସାଧାରଣତଃ ଦେଶର ବଡ଼ ବଡ଼ ସହର ଓ ରାଜ୍ୟମାନଙ୍କର ରାଜଧାନୀ, ଶିଳ୍ପାଞ୍ଚଳକୁ ସଂଯୋଗ କରିଥାଏ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଓ ନିର୍ମାଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଅଟେ। ଭଲ ଭାବରେ ଏହି ମାଇଲଷ୍ଟୋନ୍ଟିକୁ ଦେଖିଲେ ଜାଣିପାରିବେ, ଏହାର ଉପର ଭାଗରେ ଲେଖାଯାଇଛି NH 326, ଅର୍ଥାତ୍ ଏହା ଗୋଟିଏ ଜାତୀୟ ରାଜପଥ ଅଟେ ଓ ଏହାର ନମ୍ବର ହେଉଛି 326। ଏବଂ ତଳ ଭାଗରେ ଅର୍ଥାତ୍ ଧଳା ଅଂଶରେ ଲେଖାଯାଇଛି ଚିନ୍ତୁର 504 କିଲୋମିଟର, ଅର୍ଥାତ୍ ଏହା ଏହି ସ୍ଥାନଠାରୁ 504 କିଲୋମିଟର ଦୂରରେ ଚିନ୍ତୁର ଅବସ୍ଥିତ। ଯେତେବେଳେ ରାସ୍ତା କଡ଼ରେ ଦେଖିବେ ଯେ ଏଭଳିଆ ନୀଳ ରଙ୍ଗ, ଉପରଟା ନୀଳ ହେଇଥିବ ଆଉ ତଳଟା ଧଳା ହେଇଥିବ, ତାହେଲେ ଜାଣିବେ ଯେ ଏଇ ରାସ୍ତାଟି ଗୋଟିଏ ରାଜ୍ୟ ରାଜପଥ ଅଟେ ବା ଷ୍ଟେଟ୍ ହାଇୱେ। ଦେଖନ୍ତୁ, ଏହାର ସବୁଜ ଅଂଶରେ ରାଜ୍ୟ ରାଜପଥର ନମ୍ବର ଲେଖାଯାଇଛି ଏବଂ ତଳ ଅଂଶରେ ଅର୍ଥାତ୍ ଧଳା ଅଂଶରେ ଏହାର ଦୂରତା ଲେଖାଯାଇଛି। ତେବେ ଏଇଭଳି ସଡ଼କ ପଥ ସାଧାରଣତଃ ରାଜ୍ୟର ରାଜଧାନୀ ସହିତ ରାଜ୍ୟର ଥିବା ବଡ଼ ବଡ଼ ସହର ଓ ଶିଳ୍ପାଞ୍ଚଳକୁ ସଂଯୋଗ କରିଥାଏ। ଏଇଭଳି ରାସ୍ତା ଗୁଡ଼ିକର ମରାମତି ଦାୟିତ୍ୱ, ନିର୍ମାଣ ଓ ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ଥାଏ। ଦେଖନ୍ତୁ, ଏଇ ରାସ୍ତା କଡ଼ରେ ଥିବା ପଥରଟି ସମ୍ପୂର୍ଣ୍ଣ ଭାବେ ଧଳା ଅଛି। ଧଳା ଥିବା କିଲୋମିଟର ଷ୍ଟୋନ୍ ବା ଦୂରତା ପଥରର ଅର୍ଥ ହେଲା ରାସ୍ତାଟି ନିକଟସ୍ଥ ସହର କିମ୍ବା ଜିଲ୍ଲା ମୁଖ୍ୟ ସଡ଼କ ସହିତ ସଂଯୁକ୍ତ କରିଥାଏ। ପଥରଟି ସମ୍ପୂର୍ଣ୍ଣ ଧଳା କିମ୍ବା ବେଳେବେଳେ ପଥରଟିର ଉପରିଭାଗ କଳା ଥାଏ ଏବଂ ତଳ ଭାଗଟି ଧଳା ଥିଲେ ମଧ୍ୟ ଏହା ଜିଲ୍ଲା ମୁଖ୍ୟ ସଡ଼କ ବୋଲି କୁହାଯାଏ ବା ଡିଷ୍ଟ୍ରିକ୍ଟ ରୋଡ଼ ବୋଲି କୁହାଯାଏ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ଥାଏ ଏବଂ ଏହା ସାଧାରଣତଃ ଜିଲ୍ଲାର ସଦର ମହକୁମା ତଥା ମୁଖ୍ୟ ସହର କିମ୍ବା ଛୋଟ ବଡ଼ ସହରକୁ ଗ୍ରାମାଞ୍ଚଳରୁ ସଂଯୋଗ କରିଥାଏ। ଦୂରତା ପଥର ଗୁଡ଼ିକୁ ଭଲ ଭାବରେ ନିରୀକ୍ଷଣ କରି ଦେଖିଲେ ଜାଣିପାରିବେ ଯେ ଏହାର ଠିକ୍ ଉପରି ଭାଗରେ ଦେଖନ୍ତୁ ODR ଲେଖାଯାଇଛି। ODR ଅର୍ଥ ହେଲା ଅଦର ଡିଷ୍ଟ୍ରିକ୍ଟ ରୋଡ଼ ବା ମାଇନର ଡିଷ୍ଟ୍ରିକ୍ଟ ରୋଡ଼, ଯାହାକି ଗ୍ରାମାଞ୍ଚଳକୁ ମୁଖ୍ୟ ଜିଲ୍ଲା ସଡ଼କ ସହିତ ଯୋଗ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେଭଳି ଏହି ଦୂରତା ପଥର ଦେଖନ୍ତୁ, ଏଠାରେ ଲେଖାଯାଇଛି, ଏହାର ଉପରି ଭାଗରେ ଲେଖାଯାଇଛି MDR, ଅର୍ଥାତ୍ ମେଜର ଡିଷ୍ଟ୍ରିକ୍ଟ ରୋଡ଼, ମୁଖ୍ୟ ଜିଲ୍ଲା ସଡ଼କ ଅଟେ। ଏହା ଜିଲ୍ଲାର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ଏକ ରାସ୍ତା ଅଟେ। ଦେଖନ୍ତୁ, ଏଠାରେ ଆଉ ଗୋଟେ ପ୍ରକାରର ଦୂରତା ପଥର ରହିଛି, ଯାହାର ଉପରିଭାଗ କମଳା ରଙ୍ଗ ଥିଲାବେଳେ ଧଳା ତଳ ଅଂଶଟି ଧଳା ଥାଏ। ଏଇଭଳି ଦୂରତା ପଥର ସୂଚିତ କରେ ଯେ ରାସ୍ତାଟି ଗୋଟିଏ ଗ୍ରାମାଞ୍ଚଳକୁ ସଂଯୋଗ କରୁଛି।
ସାଧାରଣତଃ ଏହିଭଳି ରାସ୍ତା ଗୁଡ଼ିକ ନିକଟସ୍ଥ ସହରାଞ୍ଚଳ କିମ୍ବା ଷ୍ଟେଟ୍ ହାଇୱେ କିମ୍ବା ଜାତୀୟ ରାଜପଥ ସହିତ ସଂଯୁକ୍ତ କରିଥାଏ। ସାଧାରଣତଃ ଏହିଭଳି ରୋଡ଼ ଗୁଡ଼ିକ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।